ବଣମଲ୍ଲୀ ବଣରେ ଫୁଟି ମଉଳିଯାଏ, ଏକଥା ସବୁବେଳେ ସତ ହୁଏ ନାହିଁ। ତାହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି କୋରାପୁଟ ଚିନ୍ତାସୁଡ଼ା ଗାଁର ନମିତା ମେଲେକା। ସୋସିଆଲ ମିଡିଆରେ ନମିତାଙ୍କ ଏକ ଗୀତ ଭାଇରାଲ ହେବା ପରେ ତାଙ୍କୁ ଗୀତ ଗାଇବାର ସୁଯୋଗ ଦେବେ ବୋଲି ଘୋଷଣା କରିଥିଲେ ଓଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ଆଜି ନମିତାଙ୍କର ସେହି ସ୍ୱପ୍ନ ପୂରଣ ହୋଇଛି। ସୁଦୂର କୋରାପୁଟରୁ ଆସି କଟକର ଏକ ଷ୍ଟୁଡିଓରେ ଗୀତ ରେକର୍ଡିଂ କରି ଓଲିଉଡରେ ପାଦ ଥାପିଛନ୍ତି ନମିତା।
ନିଲୁନା ଜିଉତି ଜୀବନ ହାଇ, ନିଲୁନା ଜିଉତି ଜୀବନ।
କାଳିଆ ଧନ ରଙ୍କ ରତନ ଜିନୁନା ଜିଉଁତି ଜୀବନ, ପ୍ରଭୁ ଜଗନ୍ନାଥଙ୍କ ଉପରେ ଆଧାରିତ ଏହି ଭଜନକୁ ସିଡିଏଠାରେ ଥିବା ପ୍ରତିଭା ଷ୍ଟୁଡିଓରେ ଅତି ସୁନ୍ଦର ଭାବେ ଗାଇଛନ୍ତି କୋରାପୁଟ ବନ୍ଧୁଗାଁ ବ୍ଲକ ଚିନ୍ତାସୁଡ଼ା ଗାଁର ନମିତା ମେଲେକା। ଓଲିଉଡର ଚୁଲବୁଲି ନାୟିକା ବର୍ଷା ତାଙ୍କୁ ଏହି ଗୀତ ଗାଇବାର ସୁଯୋଗ ଦେଇ ଓଡ଼ିଶା ସଙ୍ଗୀତ ଜଗତରେ ପ୍ରବେଶ କରାଇଛନ୍ତି। ଏହି ଗୀତରେ ଓଡ଼ିଆ, ସମ୍ବଲପୁରୀ ଏବଂ କୁଇ ଭାଷାର ପ୍ରୟୋଗ ଦେଖିବାକୁ ମିଳିଛି। ତେବେ ଏହି ଗୀତର ସ୍ୱରକୁ ଶିଖିବା ପାଇଁ ପ୍ରଥମେ ନମିତା ଷ୍ଟୁଡିଓରେ ବସି ସଙ୍ଗୀତକାର ପ୍ରେମାନନ୍ଦଙ୍କଠାରୁ ନେଇଥିଲେ କିଛି ଟିପ୍ସ। ଅଭିନେତ୍ରୀ ବର୍ଷାଙ୍କ ଉପସ୍ଥିତିରେ ଏହି ଗୀତର ରେକର୍ଡିଂ ଚାଲିଥିଲା ବେଳେ ଉପସ୍ଥିତ ଥିଲେ ଓଲିଉଡର ଜଣାଶୁଣା ଗୀତିକାର ବିଜୟ ମଲ୍ଲ। ତେବେ ଏହି ଗୀତକୁ ଗାଇବା ପରେ ଢେର ଖୁସି ନମିତା। ଆଗକୁ ସୁଯୋଗ ମିଳିଲେ ସେ ନିଶ୍ଚିତ ରୂପେ ଆଗକୁ ବଢ଼ିବେ। ତେବେ ପ୍ରଥମେ ସେ ମେଟ୍ରିକ ପାସ୍ କରିବା ପାଇଁ ଲକ୍ଷ୍ୟ ରଖିଥିବାରୁ ଏବେ କିଛି ମାସ ଧରି ଅଧିକ ଧ୍ୟାନ ପାଠପଢ଼ାରେ ଦେବେ। ଆଉ ପରବର୍ତ୍ତୀ ସମୟରେ ସେ ଭୁବନେଶ୍ୱର ଆସି ପାଠ ପଢ଼ିବା ସହ ଗୀତ ଗାଇବାକୁ ଅନେକ ସ୍ୱପ୍ନ ଦେଖିଛନ୍ତି ବୋଲି ଗୀତ ରେକର୍ଡିଂ ଶେଷ ହେବା ପରେ ନିଜ ପ୍ରତିକ୍ରିୟାରେ କହିଛନ୍ତି ନମିତା। ଗୀତଟି ବେଶ୍ ସୁନ୍ଦର ହୋଇଥିବା ବେଳେ ଏହାକୁ ନେଇ ଢେର ଖୁସି ତାଙ୍କ ବାପା ଏବଂ ତାଙ୍କୁ ସୋସିଆଲ ମିଡିଆ ମାଧ୍ୟମରେ ଲୋକଲୋଚନକୁ ଆଣିଥିବା ସ୍ଥାନୀୟ ଅଞ୍ଚଳର ଯୁବକ ବଂଶୀଧର ହାଲଦା।
ମୋ ନାଁ ହେଉଛି ନମିତା ମେଲେକା।
ଆଚ୍ଛା, ଏତେ ବଡ଼ ସୁଯୋଗ କଟକରେ ଆସିକି ରେକର୍ଡ଼ିଂ ହେଲା, କାହାକୁ ପ୍ରଥମେ ତମେ ସାଧୁବାଦ ଦେବ?
ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଆମର ବର୍ଷା ଦିଦିଙ୍କୁ। ତାଙ୍କର ସେ ମାନେ ମୋ ଗୀତ ଯେତେବେଳେ ଭାଇରାଲ ହେଇଥିଲା, ମୋ ଗୀତକୁ ଦେଖି ତାଙ୍କେ ଟ୍ୱିଟ୍ କରିଥିଲେ ଯେ ମୋତେ ଗୋଟେ ସୁଯୋଗ ଦେବେ ଗୋଟେ ଜଗନ୍ନାଥ ଭଜନ। ତେଣୁ ମୋ ସହିତ କଣ୍ଟାକ୍ଟ ବି କରିଥିଲେ, ମୋତେ ଗୀତ ଗାଇବାକୁ ସୁଯୋଗ ଦେବି ବୋଲି କହିଥିଲେ, ଆଉ ମୁଁ ତାଙ୍କ କଥାରେ ରାଜି ବି ହେଇଥିଲି। ଆଜି ମୁଁ ତାଙ୍କ ଗୀତ ଟ୍ୱିଟ୍ରେ ମୁଁ କଟକ ସହରରେ ଆସି ପହଞ୍ଚିଛି ଆଉ ମୋର ଗୀତ ବି ରେକର୍ଡ଼ ସରିଯାଇଛି। ତେଣୁ ମୁଁ ଧନ୍ୟବାଦ ଦେବି ଆମର ବର୍ଷା ମ୍ୟାଡ଼ାମକୁ। ତା ଛଡ଼ା ବି ମୁଁ ଧନ୍ୟବାଦ ଦେବି ଆମର ଏ ପ୍ରେମାନନ୍ଦ ସାର୍ଙ୍କୁ ଆଉ ବିଜୟ ସାର୍ଙ୍କୁ। ଭଲ, ବହୁତ ଭଲ ଗୀତ ଲେଖିଛନ୍ତି ଆଉ ବହୁତ ଭଲ ବି ହେଇଛି।
ବର୍ତ୍ତମାନ ତମ ଆଗରେ ସ୍ୱପ୍ନ କ'ଣ?
ସ୍ୱପ୍ନ କ'ଣ?
ମୋ ସ୍ୱପ୍ନ ଏହା କି ଯେ ମୁଁ ଆଗକୁ ନିଶ୍ଚିତ ଭାବରେ ଗୋଟେ ଭଲ ସିଙ୍ଗର ହେଇପାରିବି। ତେଣୁ ମୋତେ ଯଦି ସୁଯୋଗ ମିଳିବ ତ ମୁଁ ନିଶ୍ଚିତ ଭାବରେ ଯେକୌଣସି ସ୍ଥାନରେ ରହି ପାଠ ପଢ଼ିବି। କିନ୍ତୁ ବର୍ତ୍ତମାନ ଯେହେତୁ ମୁଁ 10thରେ ଅଛି, ମୁଁ ମୋ ବିଦ୍ୟାଳୟରେ ରହି ହିଁ ମୋର ବୋର୍ଡ଼ ସରେଇବି ବୋଲି ଇଚ୍ଛା କରୁଛି।
ଆଚ୍ଛା, ଓଡ଼ିଆ ଫିଲ୍ମ ବିଶେଷ କରି ବର୍ଷା ଦିଦିଙ୍କ ଗୀତ ଗାଇବା ପାଇଁ ଇଚ୍ଛା ଅଛି ମନରେ?
ହଁ।
ସ୍ୱପ୍ନ କିଛି?
ଅଛି ସାର୍, ବହୁତ ଅଛି, କିନ୍ତୁ ବର୍ତ୍ତମାନ ନୁହେଁ। ମୋର ଯେହେତୁ 4-5 ମାସ ଅଛି 10th board ଦେବା ପାଇଁ, ତ 10th ସରିଗଲା ପରେ ହିଁ ମୁଁ ଦେବି ବୋଲି, ମାନେ ସୁଯୋଗ ମିଳିଲେ ଗାଇବି ବୋଲି ଆଶା କରୁଛି।
କେତେ ଖୁସି ଅଛନ୍ତି ଆଜି?
ବହୁତ ଖୁସି। ତା ଛଡ଼ା ବି ମୁଁ ଧନ୍ୟବାଦ ଦେବି, ଆଜି ଏ ଜାଗାରେ ପହଞ୍ଚିବା ପଛରେ ବି ଆମର ବଂଶୀ ସାର୍ଙ୍କର ହାତ ଅଛି। ତା ଛଡ଼ା ଆମର ଦକ୍ଷିଣ ଓଡ଼ିଶାରେ ରହୁଥିବା ଗୋଷ୍ଠୀ ସଂଗଠନକୁ ମଧ୍ୟ, କାହିଁକିନା ମୋତେ ଏ ଜାଗାକୁ ପହଞ୍ଚାଇବା ପାଇଁ ଭାଇମାନେ ବି ବହୁତ ସାହାଯ୍ୟ କରିଛନ୍ତି। ତେଣୁ ଧନ୍ୟବାଦ ଦେବି ସମସ୍ତଙ୍କୁ, ରିପୋର୍ଟର ଭାଇମାନଙ୍କୁ, ଆମର ବଂଶୀ ସାର୍ଙ୍କୁ, ଆମର ଦକ୍ଷିଣ ଓଡ଼ିଶା ଯୁବଗୋଷ୍ଠୀ ଭାଇମାନଙ୍କୁ, ଆଉ ଆମର ବର୍ଷା ମ୍ୟାମ୍କୁ, ପ୍ରେମାନନ୍ଦ ସାର୍ଙ୍କୁ, ବିଜୟ ସାର୍ଙ୍କୁ।
ନମିତା, ଆମକୁ ଶ୍ରୀରାମ ତାକୁ ଗୋଟେ ବ୍ରେକ୍ ଦେଇଛନ୍ତି, ଏଇଟା କେତେ ବଡ଼ ସୁଯୋଗ ରହିବ ସେ ଝିଅଟି ପାଇଁ?
ଦେଖନ୍ତୁ, ପ୍ରତ୍ୟେକ ସୁଯୋଗ ସମସ୍ତଙ୍କ ପାଇଁ ଗୋଟେ ଶୁଭଙ୍କର। ଏବଂ ସବୁଠୁ ବଡ଼ କଥା ହେଉଛି, ଧନ୍ୟବାଦ ଦେବି ବର୍ଷାଙ୍କୁ, ସେ ଗୋଟେ ଏମିତି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛି ଏବଂ ନେଇକରି ଯେତେବେଳେ ମୋ ସହିତ ଡିସ୍କସନ୍ କଲା, ବିଜୟ ଭାଇ ଆମର ଗୀତ ଲେଖିଛନ୍ତି ବିଜୟ ମଲ୍ଲ, ଏବଂ ଯେ ଏମିତି ନମିତାଙ୍କୁ ନେଇକରି ଆମେ ଗୋଟେ ଗୀତ କରିବାକୁ ଯାଉଛେ ଏବଂ ବିଜୟ ଭାଇଙ୍କର ସଜେସନ୍ ଭଜନ ହେଲା ଏବଂ ବର୍ଷା ବି କହିଲା ଯେ ନାଇଁ ଭାଇ, ଆଗେ ନମିତାର କ୍ୟାରିୟର ଆଗେ ଭଜନରୁ ଆରମ୍ଭ କରିବା ଏବଂ ଜଗନ୍ନାଥଙ୍କ ଭଜନ ଏବଂ ଜଗନ୍ନାଥ ଭଜନକୁ ନେଇକରି ଲାଷ୍ଟକୁ ଟ୍ୟାଗ୍ ଲାଇନ୍ଟା ତାଙ୍କର କୁଇ ଭାଷାରେ ଅଛି, ନିନନା ଜିଉତି ଜୀବନ, ଏବଂ ମଜା ଲାଗୁଛି। ଏବଂ ଏତିକି କହିବି, ନମିତାଙ୍କ ଭଏସରେ ମେଲୋଡ଼ିଟା ଅଛି, ମିଠାସଟା ଅଛି।
ସେ ଯେଉଁ ଫୋକ୍ର ଯେଉଁ ବାସ୍ନା, ଯେଉଁଟାକି ଆମର ଗୋଟେ ଓଡ଼ିଶାର ପରିଚୟ, ସେ ଫୋକ୍ର ବାସ୍ନା ହିଁ ତା ଗୀତରେ ଅଛି, ଗୀତରେ ଫିଲ୍ ଅଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଷ୍ଟୁଡ଼ିଓରେ ସାଙ୍ଗେ ସାଙ୍ଗେ ଗୀତ ଶୁଣିକିରି ଉଠେଇକିରି ତାକୁ ମାଇକ୍ରୋଫୋନ୍ ସାମ୍ନାରେ ଗାଇବା, ସେଇଟା ବହୁତ ସିଙ୍ଗରମାନଙ୍କୁ ତ ମୁଁ ଦେଖିଛି, କିନ୍ତୁ ନର୍ଭସ୍ ହେଇଯାନ୍ତି, କିନ୍ତୁ ଆଟଲିଷ୍ଟ ସେତିକି ନର୍ଭସନେସ୍ ନାହିଁ। ଏବଂ ତାଙ୍କ ଗଳାର ଗୀତ, ଗଳାର ଗୋଟେ ଇନୋସେନ୍ସ, ଗୋଟେ ଯେଉଁ ଇନୋସେନ୍ସ ଭାବଟା ତା ଗଳାରେ ଅଛି ନମିତାଙ୍କର। ଏବଂ ମୁଁ ଆଶା କରୁଛି, ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଯେହେତୁ ଜଗନ୍ନାଥଙ୍କ ଭଜନରେ ତାଙ୍କର କ୍ୟାରିୟର ଆରମ୍ଭ ହେଇଛି, ଆଉ ମହାପ୍ରଭୁ କରନ୍ତୁ ସେ ତାର କ୍ୟାରିୟର ଆଗକୁ ବଢ଼ୁ। ଆଉ ମୋର ବିଶ୍ୱାସ, ଯଦି ସେ ସଙ୍ଗୀତକୁ ନେଇକରି କିଛି ସ୍ୱପ୍ନ ଦେଖିବେ ଆଉ କିଛି ଶିଖିବା କରିବେ, ନିଶ୍ଚିତ ବହୁତ ଭଲ ହେବ ବୋଲି ମୋର ଆଶା ବିଶ୍ୱାସ। ଦେଖନ୍ତୁ, ସିଏ କୋରାପୁଟରେ ରହୁଛନ୍ତି, ସେତେ ବାଟରୁ ଆସିକିରି ଏଠି କାମ କରିବାଟା ଡିଫିକଲ୍ଟ। ତେଣୁ ଯଦି ସିଏ ଏଠି ଭୁବନେଶ୍ୱରରେ, ମୁଁ ଶୁଣୁଛି ସେ ଭୁବନେଶ୍ୱରରେ ପାଠ ପଢ଼ିବା ପାଇଁ ତାଙ୍କର ପ୍ଲାନିଂ ଚାଲିଛି, ତାଙ୍କୁ ବି କେହି କେହି ଆଣିକିରି ଏଠି ପଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ସେଠି ଭୁବନେଶ୍ୱର ରହେ, ପାଠ ପଢ଼େ, ନିଶ୍ଚିତ ମୋର ଯେତିକି କର୍ତ୍ତବ୍ୟ, ମୁଁ ଯେଉଁ ଯେହେତୁ ପ୍ରଥମେ କ୍ୟାରିୟରଟା ଆରମ୍ଭ କରିଛି, ମୋ ପାଖରେ ନିଶ୍ଚିତ ମୁଁ ତାର କେତେ ଭଲ ହେଇପାରିବ ସଙ୍ଗୀତକୁ ନେଇକି ମୁଁ ଚେଷ୍ଟା କରିବି।
ପ୍ରଥମ ନଜରରୁ ଆପଣ କେତେ ଆଶାବାଦୀ?
ଦେଖନ୍ତୁ, ମୁଁ ଆଶାବାଦୀ, ମୁଁ ନମିତାଙ୍କ ଠାରୁ ମୁଁ କହିପାରୁନି। ଆଜିକା ଡେଟ୍ରେ ଯେଉଁ ସିଙ୍ଗର ମାନେ, ବହୁତ ସିଙ୍ଗର ଅଛନ୍ତି ଯେ ନମିତା ତ ଶୀଘ୍ର ପିକଅପ୍ କଲା, କିନ୍ତୁ ବହୁତ ସିଙ୍ଗର ଅଛନ୍ତି ଯେଉଁମାନେ ଆଜିକା ଡେଟ୍ରେ ଅଛି ଲିଡ଼ିଂ ସିଙ୍ଗର, ପ୍ରଥମେ ପ୍ରଥମେ ସେ ସେତିକି ଟାଇମିଂ ବୁଝିପାରୁନଥିଲେ। ତେଣୁ ନମିତାଙ୍କର ସେଇଟା ତ ପ୍ଲସ୍ ଅଛି। ମୁଁ ଆଶା କରୁଛି ଯେ ତାଙ୍କ ପଛରେ ସେତିକି ସମୟ ଦିଆଯାଏ, ସେତିକି ମେହନତ କରାଯାଏ, ନିଶ୍ଚିତ ସେ ସଙ୍ଗୀତକୁ ନେଇ କିଛି କରିପାରିବେ। Thank you, thank you, thank you.
ଭିନ୍ନ ଧରଣର ତାଙ୍କର ଏହି ଭଜନକୁ ଆଗାମୀ ଦିନରେ ସୋସିଆଲ ସାଇଟ୍ରେ ଛଡ଼ାଯିବ, ଆଉ ସେଥିରେ ତାଙ୍କୁ ଶ୍ରୋତା ନିଶ୍ଚିତ ରୂପେ ପସନ୍ଦ କରିବେ ଏବଂ ଢେର ସାରା ଭଲ ପାଇବା ଦେବେ ବୋଲି ଆଶା ରଖିଛନ୍ତି ନମିତା। କଟକରୁ ବିଶ୍ୱମ୍ବର ସାହୁ, ନିଷ୍କର୍ଷ ମିଡ଼ିଆ।